ବିଶ୍ୱଜିତ ଦାସ, ଭଦ୍ରକ।
ବିଶ୍ୱଜିତ ଦାସ, ଭଦ୍ରକ। ଦେଖି ସିଧା ଦେଖିବେ। ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ସାର୍, ଆଗରେ ଗୋଟେ ମନ୍ତ୍ର ଗୋଟେ ପଢ଼ି ଦେଉଛି। କୃଷ୍ଣାୟ ବାସୁଦେବାୟ ହରଇ ପରମାତ୍ମାନେ ପ୍ରଣତି କେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଅନୁଭୂତି ତ ଜୀବନର ବହୁତ ବହୁତ, ଜୀବନର ତ ବହୁତ ଦୁଃଖ ସୁଖ ଭିତରେ ଗତି କରୁଛି। ଏମିତିକି ଆଜକୁ ପ୍ରାୟ 2015 ମସିହାରେ ଆମର ପୁରୀକି ଆସିବାର ଥିଲା ଦୁଇ ଜଣ ସାଙ୍ଗ। ଯାହାକି ପୁରୀକି ଆସିଲୁ। ବହୁତ ପୁରୀ କଟକରୁ ଗୋଟେ ଯେଉଁ ଟ୍ରେନ୍ର ଆମେ ଆସୁଥିଲୁ, ସେ ଟ୍ରେନ୍ରେ କିଛି ମାନେ ଯେଉଁ ଲୋକାଲ୍ ବେପାରୀ କିଛି ଗଣ୍ଡଗୋଳ କରିଦେଲେ। ଗଣ୍ଡଗୋଳ କରିଦେବା ଦୃଷ୍ଟିରୁ ଆମେ ଯେଉଁ ମାନେ ଯେଉଁ ରହିଛି ତାଙ୍କର କ୍ୟାଣ୍ଟିନ୍ ଡବା କତିରେ, ଆମେ ସେଇ ଡବାରେ ଦୁଇଟା ପିଲା ଚଢ଼ିଥିଲୁ। ମୋର 20 ବର୍ଷ, ସେ ପିଲାଟିର 12 ବର୍ଷ, 12-13 ବର୍ଷ ହେବ। କିନ୍ତୁ ମୁଁ ତା ମାଆକୁ କହି ଆଣିଥିଲି, ଯେହେତୁ ମୋ ଅଧୀନରେ ଆସିଥିଲା, ଯଦି ତା ପିଲାର ଇଏ ହେବ, ମୁଁ ଠାକୁରଙ୍କୁ ଡାକୁଛି ଯେ ମୁଁ କିଛି ନ ହଉ, କେମିତି ପିଲା ସୁରକ୍ଷିତ ଭାବରେ ମୋ ସାଙ୍ଗରେ ଆସିକି ଜଗାଙ୍କୁ ଦର୍ଶନ କରି ପୁଣି ସେ ମୋ ସାଙ୍ଗରେ ସୁରକ୍ଷିତ ଭାବରେ ତାଙ୍କ ମାଆଙ୍କ କତିରେ ମୁଁ ଛାଡ଼ିଦିଏ, ଏଇଭଳିଆ ଭାବୁଥାଏ। କିନ୍ତୁ ଇଏ ଯେଉଁ ବେପାରୀ ଯେଉଁ ଆସିଥିଲେ, ଆକୁ ଯେମିତି କିଛି କହିଲେ, ଇଏ ପଥର ପଥର ଛାଟିକି ତାଙ୍କ ଆମରି ଡବା କତିକି। ଆମେ ଭାବିଲୁ ଯେ ଗୋଟେ ଯେଉଁ ଗ୍ୟାସ୍ ଟାଙ୍କି ଲିକ୍ ହେଇଗଲା ଲାଟ୍ରିନ୍ର। ଆମେ ସାଙ୍ଗେ ସେ କବାଟ ଓପନ୍ କରୁ କରୁ କରିହେଲାନି। ଲାଷ୍ଟକୁ ସେଇ ଯେଉଁ ଛୋଟ ପିଲାଟେ, ଠାକୁର କ'ଣ ତାକୁ ଦୟା କଲେ, ସେ ଛୋଟ କବାଟଟା ଓପନ୍ କଲେ। ଓପନ୍ କରିଲା ସଙ୍ଗେ ସଙ୍ଗେ ଆମେ 1 କିଲୋମିଟର ସେଇଠୁ ଦୌଡ଼ି ପଳେଇ ଆଇଲୁ। ସେଇଠୁ ଯାହା ହଉ ଠାକୁରକୁ ଡାକିକି ଆମେ ଯାହା ହଉ ଆମେ ଭାବିଲୁ ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସତରେ ଅଛନ୍ତି, ତାକୁ ଡାକିଲେ ନିହାତି ନିହାତି ଆମେ ବିପଦରୁ ଉଦ୍ଧାର ହେଲୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଆବାଳ ବୃଦ୍ଧ ବନିତା ଯେକୌଣସି ମୋବାଇଲର ବହୁତ ଜିନିଷ ମାନେ ଶୋ କରୁଛି, ତାକୁ ଆମେ ନ ଦେଖିକି ଆମେ ଜୟ ଜଗନ୍ନାଥ ଟିଭି, ଆଉ ଗୋଟେ ସିଦ୍ଧାର୍ଥ ଟିଭି ଅଛି, ଗୋଟେ ସିଦ୍ଧାର୍ଥ ଉତ୍ସବ, ଏବଂ ଏବେ ଗୋଟେ ନୂଆ ମୁଁ ଶୁଣୁଥିଲି କାଲି ଜୟ ଜଗନ୍ନାଥ ହିନ୍ଦୀ ନା କ'ଣ, ଏଇ ଗୋଟେ ନୂଆ ଲଞ୍ଚ ହେଇଛି, ତାକୁ ବି ଆମେ ଦେଖିପାରିବା।
ଏଇଟା ଜୟ ଜଗନ୍ନାଥ ଟିଭି ଆମର।
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା।
ଦେଖୁଛ? କେତେବେଳେ କେତେବେଳେ ଦେଖୁଛ?
ମୋ ମା କ'ଣ କହିବି, ମାର ତ ଖାଉନି ମାନେ ଜୟ ଜଗନ୍ନାଥ। ଆପଣ ଥରେ ଏଇ ଅନୁଭୂତି ଦେଉଥିଲେ, ଗୋଟେ ଲୋକଟେ ସେ କହିଲେ ତା ମା ଗୋଟେ ଯେତେବେଳେ ଗାଧେଇ ସାରୁଛି ସକାଳୁ ସକାଳୁ, ଯେତେବେଳେ ଗାଧେଇ ସାରୁଛି ମାନେ କପଡ଼ାର ପୋଛି ଦେଉଛି ଟିଭିଟାକୁ, ମାନେ ଯେଉଁଠି ନୀଳ ପଥର ନୀଳ ଚକ୍ର ଉଠୁଛି, ସେଇଭଳିଆ ମୋ ମା ସବୁବେଳେ ସେ ଟିଭିକି ଯେତେବେଳେ ଗାଧେଇ ସାରି ପୋଛି ଦେଉଛନ୍ତି ଏବଂ ଆଉ ତା ସିନ୍ଦୁର ଫିନ୍ଦୁର ଦେଉଛନ୍ତି। ମୋ ମା ବହୁତ ମାନେ ଜଗନ୍ନାଥ ବହୁତ ପ୍ରିୟ ମୋ ମା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ବାବା ମହାପ୍ରଭୁ।